ସୀତାପତି ରଘୁନାଥଙ୍କର ଜୟ ହେଉ। ପବନପୁତ୍ର ହନୁମାନଙ୍କର ଜୟ ହେଉ। ଭକ୍ତବନ୍ଧୁ, ଗତ ଅଧ୍ୟାୟରେ ଆମେ ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ରଚିତ ରାମଚରିତମାନସର ଶ୍ରବଣ କରିଥିଲେ। ଆଉ ସେଥିରେ ଗୋସ୍ୱାମୀ ତୁଳସୀ ଦାସ ଗୁରୁଙ୍କର ମହିମା ବର୍ଣ୍ଣନା କରିଥିଲେ। ଆଜି ଆମେ ଶ୍ରବଣ କରିବା ଗୋସ୍ୱାମୀ ତୁଳସୀ ଦାସ କେଉଁଭଳି ବ୍ରାହ୍ମଣ ତଥା ସାଧୁସନ୍ତଙ୍କର ମହିମା ଗାନ କରୁଅଛନ୍ତି। ତାହେଲେ ଆସନ୍ତୁ। ବନ୍ଦୌ ପ୍ରଥମ ମହାସୁର ଚରନା, ମୋହ ଜନିତ ସଂଶୟ ସବ ହରନା। ସୁଜନ ସମାଜ ସକଲ ଗୁଣ ଖାନି, କରଉଁ ପ୍ରଣାମ ସପ୍ରେମ ସୁବାଣୀ। ଭୂଦେବ ବ୍ରାହ୍ମଣମାନେ ଅଜ୍ଞାନଜନିତ ସକଳ ସନ୍ଦେହ ମୋଚନ କରନ୍ତି। ତେଣୁ ମୁଁ ପ୍ରଥମେ ସେମାନଙ୍କର ଚରଣ ବନ୍ଦନା କରୁଅଛି। ପୁଣି ସକଳ ଗୁଣର ନିଧାନ ସନ୍ଥ ସମାଜକୁ ମୁଁ ବାଣୀ ଦ୍ୱାରା ସପ୍ରେମ ପ୍ରଣାମ କରୁଅଛି। ସାଧୁ ଚରିତ ଶୁଭ ଚରିତ କପାସୁ, ନୀରସ ବିଶଦ ଗୁଣ ମୟ ଫଲ ଯାସୁ। ଯୋ ସହି ଦୁଃଖ ପର ଛିଦ୍ର ଦୁରାବା, ବନ୍ଦନୀୟ ଯେହି ଜଗ ଯଶ ପାବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ବିଘ୍ନ ହରନ ହନୁମାନ। ଗୋସ୍ୱାମୀ ତୁଳସୀ ଦାସ କହୁଅଛନ୍ତି ଯେ ସନ୍ଥମାନଙ୍କର ଚରିତ କପାର ଚରିତ ବା ଜୀବନ ପରି ମଙ୍ଗଳମୟ। କପା ଫଳ ନୀରସ, ବିଶଦ ଏବଂ ଗୁଣମୟ ହୋଇଥାଏ। କପା ଫଳରେ ରସ ନଥାଏ, ତାହା ନୀରସ। ସନ୍ଥଙ୍କ ହୃଦୟରେ ମଧ୍ୟ ବିଷୟାସକ୍ତି ନଥାଏ, ତେଣୁ ସନ୍ଥ ହୃଦୟ ମଧ୍ୟ ନୀରସ। କପାର ବର୍ଣ୍ଣ ଉଜ୍ଜ୍ୱଳ। ସନ୍ଥଙ୍କ ହୃଦୟ ମଧ୍ୟ ଅଜ୍ଞାନ ଓ ପାପ ରୂପୀ ଅନ୍ଧକାରରୁ ମୁକ୍ତ ହୋଇଥିବାରୁ ଉଜ୍ଜ୍ୱଳ, ତେଣୁ ତାହା ବିଶଦ ଅଟେ। କପା ଗୁଣ ବା ତନ୍ତୁରେ ପୂର୍ଣ୍ଣ, ତେଣୁ ଗୁଣମୟ। ସନ୍ଥଙ୍କ ଚରିତ ମଧ୍ୟ ସଦ୍ଗୁଣରେ ପୂର୍ଣ୍ଣ ହୋଇଥିବାରୁ ଗୁଣମୟ। ପୁଣି କପା ସୂତା ଛୁଞ୍ଚିର ଛିଦ୍ରକୁ ନିଜର ଦେହ ଦ୍ୱାରା ରୁଦ୍ଧ କରିଦିଏ। ଆହୁରି ମଧ୍ୟ ପିଞ୍ଜା, ଭିଣା ଓ ଲୁଗା ବୁଣା ସମୟରେ କପା ଓ କପାରୁ ତିଆରି ସୂତା ବିଭିନ୍ନ କଷ୍ଟ ସହି ଶେଷରେ ବସ୍ତ୍ର ରୂପ ଧରି ଅନ୍ୟର ଗୁପ୍ତ ଅଙ୍ଗକୁ ଆବରଣ କରିବା ପୂର୍ବକ ଲଜ୍ଜା ନିବାରଣ କରେ। ସନ୍ଥ ପୁରୁଷ ସେହିପରି ନିଜେ ଦୁଃଖ କଷ୍ଟ ସହି ଅନ୍ୟମାନଙ୍କର ଛିଦ୍ର ବା ଦୋଷକୁ ଘୋଡ଼ାଇ ରଖନ୍ତି। ତେଣୁ ସନ୍ଥମାନେ ଜଗତରେ ବନ୍ଦନୀୟ ହୋଇ ଯଶ ଲାଭ କରନ୍ତି। ମୁଦ ମଙ୍ଗଳମୟ ସନ୍ତ ସମାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ। ରାମ ଭକ୍ତି ଜਹਾਂ ସୁରସରି ଧାରା, ସରସଇ ବ୍ରହ୍ମ ବିଚାର ପ୍ରଚାରା। ଆହୁରି କ'ଣ କହୁଅଛନ୍ତି ଗୋସ୍ୱାମୀ ତୁଳସୀ ଦାସ ଯେ ସନ୍ଥ ସମାଜ ଆନନ୍ଦ ଓ କଲ୍ୟାଣରେ ପୂର୍ଣ୍ଣ ଅଟେ। ସେହି ସମାଜ ହେଉଛି ଜଗତରେ ଏକ ଚଳନ୍ତି ତୀର୍ଥରାଜ ବା ପ୍ରୟାଗ ପରି। ସେହି ସନ୍ଥ ସମାଜ ରୂପକ ପ୍ରୟାଗରେ ରାମ ଭକ୍ତି ହେଉଛି ଗଙ୍ଗାର ଧାରା ଏବଂ ବ୍ରହ୍ମ ବିଷୟକ ଚିନ୍ତନ ହେଉଛି ମା ସରସ୍ୱତୀ। ବିଧି ନିଷେଧମୟ କଲିମଲ ହରନି, କରମ କଥାର ବି ନନ୍ଦନୀ ବରନି। ହରିହର କଥା ବିରାଜତି ବେନି, ସୁନତ ସକଲ ମୁଦ ମଙ୍ଗଲ ଦେନି। ସନ୍ଥ ସମାଜ ରୂପୀ ପ୍ରୟାଗରେ ବିଧି ନିଷେଧ ରୂପୀ କର୍ମ ସମ୍ବନ୍ଧୀୟ କଥା କଳିଯୁଗର ପାପନାଶିନୀ ସୂର୍ଯ୍ୟସୂତା ଯମୁନା ସମାନ ବିଦ୍ୟମାନ ଏବଂ ଭଗବାନ ବିଷ୍ଣୁ ଓ ଶଙ୍କରଙ୍କ ଚରିତଗାଥା ତ୍ରିବେଣୀ ରୂପେ ସୁଶୋଭିତା। ଶ୍ରବଣ କରିବା ମାତ୍ରେ ତାହା ସକଳ ଆନନ୍ଦ ଓ କଲ୍ୟାଣ ପ୍ରଦାନ କରିଥାଏ। ବଟୁ ବିଶ୍ୱାସ ଚଲ ନିଜ ଧରମା, ତୀରଥ ରାଜ ସମାଜ ସୁକରମା। ସବହି ସୁଲଭ ସବ ଦିନ ସବ ଦେଶା, ସେବତ ସାଦର ସମନ କଲେଶା। ସ୍ୱଧର୍ମରେ ଅଟଳ ବିଶ୍ୱାସ ହେଉଛି ସେହି ସନ୍ଥ ସମାଜ ରୂପୀ ପ୍ରୟାଗରେ ଥିବା ଅକ୍ଷୟ ବଟ ଏବଂ ଶୁଭ କର୍ମ ହିଁ ସେହି ତୀର୍ଥରାଜର ପରିକର ବା ସମାଜ। ସେହି ସନ୍ଥ ସମାଜ ରୂପୀ ପ୍ରୟାଗ ସବୁ ସ୍ଥାନରେ, ସବୁ ସମୟରେ, ସମସ୍ତଙ୍କ ନିମନ୍ତେ ସୁଲଭ ଏବଂ ଆଦରପୂର୍ବକ ସେବନ କଲେ ତାହା ସକଳ ଦୁଃଖ କ୍ଲେଶ ବିନାଶ କରିଥାଏ। ଅକଥ ଲୌକିକ ତୀରଥ ରାଉ, ଦେଇ ସଦ୍ୟ ଫଳ ପ୍ରଗଟ ପ୍ରଭାଉ। ସେହି ତୀର୍ଥରାଜ ହେଉଛି ଅଲୌକିକ, ଅନିର୍ବଚନୀୟ ଏବଂ ତତ୍କାଳ ଫଳପ୍ରଦାୟକ। ତାହାର ପ୍ରଭାବ ପ୍ରତ୍ୟକ୍ଷ ଅଟେ। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ଜୟ ଜୟ ବିଘ୍ନ ହରନ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ବିଘ୍ନ ହରନ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ବିଘ୍ନ ହରନ ହନୁମାନ। ସୁନି ସମୁଝାହି ଜନ ମୁଦିତା, ମନ ମଜହି ଅତି ଅନୁରାଗ। ଲହହି ଚାରି ଫଲ ଅଛତ ତନୁ, ସାଧୁ ସମାଜ ପ୍ରୟାଗ। ଯେଉଁମାନେ ଏହି ସନ୍ଥ ସମାଜ ରୂପୀ ତୀର୍ଥରାଜର ପ୍ରଭାବ ପ୍ରସନ୍ନ ଚିତ୍ତରେ ଶୁଣନ୍ତି, ବୁଝନ୍ତି ଏବଂ ଅତ୍ୟନ୍ତ ପ୍ରେମପୂର୍ବକ ଏଥିରେ ବୁଡ଼ ପକାନ୍ତି, ସେମାନେ ଶରୀର ଥାଉ ଥାଉ ଇହ ଜନ୍ମରେ ହିଁ ଚତୁର୍ବର୍ଗ ଫଳ ଅର୍ଥାତ୍ ଧର୍ମ, ଅର୍ଥ, କାମ ଓ ମୋକ୍ଷ ପାଇଯାଆନ୍ତି। ମଜ୍ଜନ ଫଲ ପେଖିୟ ତତକାଲା, କାକ ହୋଇ ପିକ ବକଉ ମରାଲା। ସୁନି ଆଚରଜ କରଇ ଜନି କୋଇ, ସତ ସଙ୍ଗତି ମହିମା ନହି ଗୋଇ। ଏହି ସନ୍ଥ ସମାଜ ରୂପୀ ତୀର୍ଥରାଜରେ ସ୍ନାନ କରିବାର ଫଳ ତତ୍କ୍ଷଣାତ୍ ମିଳିଯାଏ। ଏଥିରେ ସ୍ନାନ କରି କୁଆ କୋଇଲିରେ ଏବଂ ବଗ ହଂସରେ ପରିଣତ ହୋଇଯାଏ। ଏହା ଶୁଣି କେହି ବିସ୍ମିତ ନ ହୁଅନ୍ତୁ, କାରଣ ସତ୍ସଙ୍ଗର ମହିମା କିଛି ଲୁଚାଛପା ବିଷୟ ନୁହେଁ। ବାଲ୍ମୀକ ନାରଦ ଘଟ ଯୋନି, ନିଜ ନିଜ ମୁଖ ନିକହି ନିଜ ହୋନି। ଜଲଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା। ମତି କୀରତି ଗତି ଭୂତି ଭଲାଇ, ଜବ ଯେହି ଯତନ ଜਹਾਂ ଯେହି ପାଇ। ସୋ ଜାନବ ସତସଙ୍ଗ ପ୍ରଭାଉ, ଲୋକହୁଁ ବେଦ ନ ଆନ ଉପାଉ। ମହର୍ଷି ବାଲ୍ମୀକି, ନାରଦ ମୁନି ଓ ଅଗସ୍ତ୍ୟ ଋଷି ନିଜ ନିଜ ମୁଖରେ ସତ୍ସଙ୍ଗ ପ୍ରଭାବରେ ପ୍ରଭାବିତ ହୋଇଥିବା ନିଜର ଜୀବନ ବୃତ୍ତାନ୍ତ କହିଯାଇଛନ୍ତି। ଏହି ଜଗତରେ ଜଳଚର, ସ୍ଥଳଚର ଓ ନଭଶ୍ଚର ଆଦି ଯେତେ ସବୁ ଚରାଚର ଜୀବ ଅଛନ୍ତି, ସେମାନଙ୍କ ମଧ୍ୟରୁ ଯେ କେହି ଯେତେବେଳେ ଯେଉଁଠି ଯେକୌଣସି ଯତ୍ନ ଫଳରେ ବି ବୁଦ୍ଧି, କୀର୍ତ୍ତି, ସଦ୍ଗତି, ବିଭୂତି ଓ କଲ୍ୟାଣ ଆଦି ଯାହା କିଛି ଲାଭ କରିଅଛନ୍ତି, ସେସବୁ କେବଳ ସତ୍ସଙ୍ଗର ପ୍ରଭାବ ବୋଲି ବୁଝିବା ଉଚିତ। ଏସବୁ ପ୍ରାପ୍ତି ପାଇଁ ବେଦରେ କିମ୍ବା ଲୋକରେ ଅନ୍ୟ କୌଣସି ଦ୍ୱିତୀୟ ଉପାୟ କୁହାଯାଇ ନାହିଁ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତ ସଙ୍ଗତ ମୁଦ ମଙ୍ଗଲ ମୂଲା, ସୋଇ ଫଲ ସିଦ୍ଧି ସବ ସାଧନ ଫୁଲା। ସତ୍ସଙ୍ଗ ବିନା ବିବେକ ଉଦୟ ହୁଏ ନାହିଁ ଏବଂ ଶ୍ରୀରାମଙ୍କ କୃପା ବିନା ସେହି ସତ୍ସଙ୍ଗ ସହଜରେ ମିଳେ ନାହିଁ। ସତ୍ସଙ୍ଗ ହେଉଛି ଆନନ୍ଦ ଓ କଲ୍ୟାଣର ମୂଳ। ସତ୍ସଙ୍ଗ ପ୍ରାପ୍ତି ହିଁ ଫଳ ସମାନ। ଅନ୍ୟ ସବୁ ସାଧନା ତ ଫୁଲ ପରି ଅଟେ। ଷଠ ସୁଧରହି ସତ ସଙ୍ଗତି ପାଇ, ପାରସ ପରସକୁ ଧାତୁ ସୁହାଇ। ବିଧିବଶ ସୁଜନ କୁସଙ୍ଗତ ପରହି, ଫନି ମନି ସମ ନିଜ ଗୁଣ ଅନୁସରହି। ଭକ୍ତବନ୍ଧୁ, ପରଶମଣିର ସ୍ପର୍ଶରେ ଲୁହା ଯେପରି ସୁନା ପାଲଟିଯାଏ, ସତ୍ସଙ୍ଗ ପାଇଲେ ଦୁଷ୍ଟ ମଧ୍ୟ ସେହିପରି ସୁଧୁରିଯାଏ। କିନ୍ତୁ ଦୈବ ଯୋଗରୁ ଯଦି ସଜ୍ଜନ କେବେ କୁସଙ୍ଗତିରେ ପଡ଼ିଯାଆନ୍ତି, ତେବେ ବି ସେ ସାପର ମଣି ପରି ନିଜ ଗୁଣର ହିଁ ଅନୁସରଣ କରନ୍ତି। ଅର୍ଥାତ୍ ସାପର ସଂସର୍ଗ ପାଇ ମଧ୍ୟ ମଣି ଯେପରି ତା'ର ବିଷ ଗ୍ରହଣ କରେ ନାହିଁ କି ନିଜର ଆଲୋକ ଦେବାର ସ୍ୱାଭାବିକ ଗୁଣ ଛାଡ଼େ ନାହିଁ, ଦୁଷ୍ଟର ସଂସର୍ଗରେ ରହି ମଧ୍ୟ ସାଧୁ ପୁରୁଷ ସେହିପରି ଦୁଷ୍ଟ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ କିମ୍ବା ଅନ୍ୟମାନଙ୍କୁ ଜ୍ଞାନାଲୋକ ଦେବା ମଧ୍ୟ ଛାଡ଼ନ୍ତି ନାହିଁ। ବିଧି ହରି ହର କବି କୋବିଦ ବାଣୀ, କହତ ସାଧୁ ମହିମା ସକୁ ଜାନି। ସୋ ମୋ ସନ କହି ଜାତ ନ କେସି, ଶାକ ବନିକ ମନି ଗୁଣଗନ ଜେସି। ବ୍ରହ୍ମା, ବିଷ୍ଣୁ, ଶିବ, କବି ଓ ପଣ୍ଡିତମାନଙ୍କର ବାଣୀ ମଧ୍ୟ ସନ୍ଥଙ୍କ ମହିମା ବର୍ଣ୍ଣନା କରିବାକୁ ଅସାମର୍ଥ୍ୟ ପ୍ରକାଶ କରି ସଙ୍କୁଚିତ ହୋଇଯାଏ। ପରିବା ବେପାରୀ ଯେପରି ଅମୂଲ୍ୟ ମଣି ମୂଲ କରିବାକୁ ଅଯୋଗ୍ୟ, ମୁଁ ସେହିପରି ସନ୍ଥଙ୍କ ମହିମା ବର୍ଣ୍ଣନା କରିବାକୁ କୌଣସି ପ୍ରକାର ଯୋଗ୍ୟ ନୁହେଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ବିଘ୍ନ ହରନ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ବିଘ୍ନ ହରନ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ବିଘ୍ନ ହରନ ହନୁମାନ। ବନ୍ଦଉ ସନ୍ତ ସମାନ ଚିତ, ହିତ ନହିତ ନାହିଁ କୋଇ। ଅଞ୍ଜଲି ଗତ ଶୁଭ ସୁମନ ଜିମି, ସମ ସୁଗନ୍ଧ କର ଦୋଇ। ସନ୍ତ ସରଳ ଚିତ ଜଗତ ହିତ, ଜାନି ସୁଭାଉ ସ୍ନେହୁ। ବାଲ ବିନୟ ସୁନି କରି କୃପା, ରାମ ଚରଣ ରତି ଦେହୁ। ସିୟାବର ରାମଚନ୍ଦ୍ର କି ଜୟ। ତୁଳସୀଦାସ କହୁଅଛନ୍ତି ଯେ ମୁଁ ସନ୍ଥମାନଙ୍କୁ ପ୍ରଣାମ କରୁଛି। ସେମାନଙ୍କ ଚିତ୍ତରେ ସମତ୍ୱ ଭାବ ରହିଛି। ସେମାନଙ୍କର କେହି ମିତ୍ର ନୁହନ୍ତି କି କେହି ଶତ୍ରୁ ନୁହନ୍ତି। ଅଞ୍ଜଳିରେ ଧରାଯାଇଥିବା ସୁଗନ୍ଧ ଫୁଲ ଯେପରି ଫୁଲ ଛିଣ୍ଡାଇଥିବା ଓ ଫୁଲ ଧରିଥିବା ଉଭୟ ହାତକୁ ସମାନ ଭାବରେ ସୁଗନ୍ଧିତ କରିଥାଏ, ସନ୍ଥ ସେହିପରି ଶତ୍ରୁ ଓ ମିତ୍ର ଉଭୟଙ୍କର ସମାନ ଭାବରେ କଲ୍ୟାଣ କରନ୍ତି। ସନ୍ଥମାନେ ହେଉଛନ୍ତି ସରଳ ହୃଦୟ ଓ ଜଗତର ହିତକାରୀ। ସେମାନଙ୍କର ଏପରି ସ୍ୱଭାବ ଓ ସ୍ନେହ ଜାଣି ମୁଁ ସେମାନଙ୍କୁ ବିନତି କରୁଛି ଯେ ମୋର ଏହି ବାଳସୁଲଭ ବିନୟ ଶୁଣି କୃପା କରି ସେମାନେ ମୋତେ ଶ୍ରୀରାମଙ୍କ ପାଦପଦ୍ମରେ ପ୍ରୀତି ପ୍ରଦାନ କରନ୍ତୁ। ବହୁରି ବନ୍ଦୀ ଖଲ ଗନ ସତି ଭାଇ, ଯେ ବିନୁ କାଜ ଦାହି ନେହୁ ବାଇ। ପରହିତ ହାନି ଲାଭ ଜିହ କେରେ, ଉଜରେ ହରସ ବିଷାଦ ବସେରେ। ବର୍ତ୍ତମାନ ମୁଁ ସେହି ଦୁଷ୍ଟମାନଙ୍କୁ ହୃଦୟ ସହକାରେ ପ୍ରଣାମ କରୁଅଛି, ଯେଉଁମାନେ କି ଅକାରଣରେ ସେମାନଙ୍କର ହିତକାରୀମାନଙ୍କ ପ୍ରତି ମଧ୍ୟ ପ୍ରତିକୂଳ ଆଚରଣ କରନ୍ତି। ପରର କ୍ଷତି ହିଁ ସେମାନଙ୍କ ଦୃଷ୍ଟିରେ ଲାଭ।
ଅନ୍ୟ ଲୋକ କ୍ଷତିଗ୍ରସ୍ତ ହେଲେ ସେମାନେ ପ୍ରସନ୍ନ ହୁଅନ୍ତି ଏବଂ ଅନ୍ୟ ଲୋକେ ଶାନ୍ତିରେ ବସବାସ କଲେ ସେମାନେ ଦୁଃଖୀ ହୁଅନ୍ତି। ହରିହର ଯଶ ରାକେଶ ରାହୁ ସେ, ପର ଅକାଜ ଭଟ ସହସ ବାହୁ ସେ। ଯେ ପର ଦୋଷ ଲଖହି ସହସାକ୍ଷୀ, ପରହିତ ଘୃତ ଜିହା କେ ମନ ମାଖୀ। ଯେଉଁମାନେ ହରି ଏବଂ ହରଙ୍କ ଯଶରୂପୀ ପୂର୍ଣ୍ଣଚନ୍ଦ୍ର ନିମନ୍ତେ ରାହୁ ସମାନ, ଅର୍ଥାତ୍ ଭଗବାନ ବିଷ୍ଣୁ କିମ୍ବା ଶିବଙ୍କର ଯଶ ବର୍ଣ୍ଣନାରେ ଯେଉଁମାନେ ବାଧା ଉପୁଜାନ୍ତି, ପୁଣି ଅନ୍ୟର ଅହିତ କରିବାରେ ଯେଉଁମାନେ ସହସ୍ର ବାହୁ ସମ ବୀର, ଯେଉଁମାନେ ସହସ୍ର ଚକ୍ଷୁ ହୋଇ ପରଦୋଷ ଦର୍ଶନ କରନ୍ତି ଏବଂ ଅନ୍ୟମାନଙ୍କର ମଙ୍ଗଳ ରୂପୀ ଘୃତରେ ଯେଉଁମାନଙ୍କର ମନ ମାଛି ପରି ପଡ଼ିଯାଏ, ମାଛି ଯେପରି ଘିଅରେ ପଡ଼ି ନିଜେ ପଛେ ମରେ, କିନ୍ତୁ ଘିଅକୁ ନଷ୍ଟ କରିଦିଏ, ଦୁଷ୍ଟମାନେ ସେହିପରି ଆପଣାର କ୍ଷତି କରି ମଧ୍ୟ ଅନ୍ୟର ମହତ୍ କର୍ମକୁ ନଷ୍ଟ କରିଦିଅନ୍ତି। ତେଜ କୃଶାନୁ ରୋଷ ମହିଷେଶା, ଅଘ ଗୁଣ ଧନ ଧନୀ ଧନେଶା। ଉଦୟ କେତ ସମ ହିତ ସବହି କେ, କୁମ୍ଭକରଣ ସମ ସୋବତ ନୀକେ। ଯେଉଁମାନଙ୍କର ତେଜ ଅଗ୍ନି ପରି ପ୍ରଚଣ୍ଡ ଓ କ୍ରୋଧ ଯମରାଜାଙ୍କ ପରି ଉଗ୍ର ଅଟେ, ଯେଉଁମାନେ ପାପ ଓ ଅବଗୁଣ ରୂପୀ ଧନରେ କୁବେର ପରି ଧନୀ ଅଟନ୍ତି, ଯେଉଁମାନଙ୍କର ଅଭିବୃଦ୍ଧି ସମସ୍ତଙ୍କର ହିତନାଶ କରିବାରେ ଧୂମକେତୁ ପରି ଏବଂ ଯେଉଁମାନେ କୁମ୍ଭକର୍ଣ୍ଣ ପରି ଶୋଇ ରହିଲେ ହିଁ ଜଗତର କଲ୍ୟାଣ ହୁଏ। ପର କାଜୁ ଲଗି ତନୁ ପରିହାରହି, ଜିମି ହିମ ଉପଲ କୃଷି ଦଲି ଗରହି। ବନ୍ଦୌ ଖଲ ଯଶ ଶେଷ ସରୋସା, ସହସ ବଦନ ବରନଇ ପରଦୋଷା। କୁଆପଥର ଚାଷୀର ଫସଲ ନଷ୍ଟ କରି ନିଜେ ନଷ୍ଟ ହୋଇଯିବା ପରି ଯେଉଁ ଦୁଷ୍ଟମାନେ ପରର ଅନିଷ୍ଟ କରିବା ନିମନ୍ତେ ଆପଣା ଶରୀର ବି ଛାଡ଼ି ଦିଅନ୍ତି ଏବଂ ଯେଉଁ ଦୁଷ୍ଟମାନେ ରୁଷ୍ଟ ହୋଇ ପରଦୋଷକୁ ସହସ୍ର ମୁଖରେ ବର୍ଣ୍ଣନା କରନ୍ତି, ମୁଁ ସେମାନଙ୍କୁ ସହସ୍ର ଫଣାଯୁକ୍ତ ଶେଷଦେବ ମନେକରି ପ୍ରଣାମ କରୁଅଛି। ପୁନି ପ୍ରଣବ ପୃଥୁ ରାଜ ସମାନ, ପରଖ ସୁନଇ ସହସ ଦଶ ଜାନ। ପରଖ ସୁନଇ ସହସ ଦଶ କାନ, ବହୁରି ଶକ୍ର ସମ ବିନବୌ ତେହି, ସନ୍ତତ ସୁରାନୀକ ହିତ ଯେହି। ପୁଣି ଯେଉଁମାନେ 10,000 କର୍ଣ୍ଣରେ ଅନ୍ୟମାନଙ୍କର ପାପ ଶୁଣନ୍ତି, ସେମାନଙ୍କୁ ମୁଁ ରାଜା ପୃଥୁ, ଯିଏକି ଭଗବାନଙ୍କର ଯଶ ଶୁଣିବା ନିମନ୍ତେ 10,000 କର୍ଣ୍ଣ ମାଗିଥିଲେ, ମନେକରି ପ୍ରଣାମ କରୁଛି। ପୁନଶ୍ଚ ସେହି ଦୁଷ୍ଟମାନଙ୍କୁ ଇନ୍ଦ୍ର ପରି ମାନି ମୁଁ ବିନତି କରୁଛି, କାରଣ ଇନ୍ଦ୍ରଙ୍କୁ ସୁରାନୀକ ଅର୍ଥାତ୍ ଦେବସେନା ପ୍ରିୟ ଏବଂ ଦୁଷ୍ଟମାନଙ୍କୁ ମଧ୍ୟ ସୁରା ବା ମଦିରା ବା ନିକ ଅର୍ଥାତ୍ ଭଲ ଲାଗେ। ବଚନ ବଜ୍ର ଯେହି ସଦା ପିଆରା, ସହସ ନୟନ ପର ଦୋଷ ନିହାରା। କଠୋର ବଚନ ରୂପକ ବଜ୍ର ହେଉଛି ସେମାନଙ୍କର ନିତ୍ୟ ପ୍ରିୟ ବସ୍ତୁ ଏବଂ ସେମାନେ ସହସ୍ର ନୟନରେ ଅନ୍ୟମାନଙ୍କର ଦୋଷ ଦର୍ଶନ କରନ୍ତି। ଭକ୍ତବନ୍ଧୁ, ଆଜି ପାଇଁ ଏତିକି। ତାହେଲେ ଆସନ୍ତୁ ସଭିଏଁ ମିଶି ପ୍ରଭୁଙ୍କର ନାମ ଗୁଣଗାନ କରିବା। ସୀତାରାମ ହନୁମାନ, ସୀତାରାମ ହନୁମାନ, ସୀତାରାମ।